ନ୍ୟାଚୁରାଲ ଓଡ଼ିଶାରେ ଲୋକଙ୍କର ବିଜେପି ପ୍ରତି ଭରସା ବଢ଼ିଛି। ଓଡ଼ିଶା ରାଜ୍ୟ ସରକାର ହେଇଛି। 20 ପାର୍ଲାମେଣ୍ଟ ଜିତିବା ପରେ ନିଶ୍ଚିତ ଭାବରେ ଓଡ଼ିଶା ଆଜି ଓଡ଼ିଶାରେ ଏବେ ପ୍ରଧାନମନ୍ତ୍ରୀ 3 ଦିନ ରହିକି ଯାଇଛନ୍ତି, ଡିଜି ସମ୍ମିଳନୀ ସାରିକି ଅମିତ ଶାହ ରହିକି ଯାଇଛନ୍ତି ଏବଂ ଆମର ପୁଣି ରାଷ୍ଟ୍ରପତିଙ୍କର ଏଠି କାର୍ଯ୍ୟକ୍ରମ ଲମ୍ବା ହେଇଛି, 5 ଦିନ କାର୍ଯ୍ୟକ୍ରମ। ପୁଣି ଏବେ ଆସିବେ ଆମର ପୁଣି ପ୍ରବାସୀ ଭାରତୀୟମାନଙ୍କର ଏଠି ବଡ଼ ଗେଟ୍ ଟୁଗେଦର ହେବ। ଅମିତ ଭାଇ ପୁଣି ମଝିରେ ଏବେ ଆସିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲେ ମୁଁ ଜଣେଇବି ଆପଣଙ୍କୁ।
କେତେ ତାରିଖ ସାର୍ ଆସୁଛନ୍ତି?
28, 29, 30 ଏ 3 ଦିନରୁ 2 ଦିନ ଆସିବେ ସେ। ତେଣୁ କାର୍ଯ୍ୟକ୍ରମ ସ୍ଥିର ହେଲେ ମୁଁ କହିବି, କାର୍ଯ୍ୟକ୍ରମ ସ୍ଥିର ହେଲେ କହିବି।
କ'ଣ ଅଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ସ୍ଥିର ନ ହେଇକି କହିବା ଉଚିତ ହେବନି।
ସାର୍, ସମ୍ବଲପୁର, ଭୁବନେଶ୍ୱର।
ସ୍ଥିର ହେଇନି, କାର୍ଯ୍ୟକ୍ରମ ସ୍ଥିର ଆସିଗଲେ ପ୍ରୋଗ୍ରାମ ଫାଇନାଲ ହେବ, କୁହାଯିବ। କନଫ୍ୟୁଜନ କରାଯିବ ନାହିଁ।
ସାର୍, ଆଉ ଗୋଟିଏ ସାଙ୍ଗଠନିକ ନିର୍ବାଚନ ଚାଲିଛି, ଆପଣଙ୍କ ନାଁ ଆଗରେ ରହିଛି।
ସଂଗଠନ ନିର୍ବାଚନ ପର୍ବ ଚାଲିଛି। ବର୍ତ୍ତମାନ ଆମର ମେମ୍ବରସିପ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। 75 ଲକ୍ଷ ପାଖାପାଖି ମେମ୍ବରସିପ୍ରେ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବୁ ଆଶା କରାହେଉଛି। ଯେଉଁ ସବୁଗୁଡ଼ିକ ଆମର ଡାଟା ଏଣ୍ଟ୍ରି ହେଲା ପରେ ଅଫଲାଇନ୍ ଅନଲାଇନ୍ ସବୁ ମିଶିଗଲେ ହେବ ବୋଲି ଆଶା କରାହେଉଛି। ଚୂଡ଼ାନ୍ତ ରିପୋର୍ଟ ଆଇଲେ ଜଣାପଡ଼ିବ। ଆକ୍ଟିଭ ମେମ୍ବରସିପ୍ ମଧ୍ୟ ଆମ ଟାର୍ଗେଟ୍ ଯେଉଁ ଅଛି ସେ ଟାର୍ଗେଟରେ ପହଞ୍ଚିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ସ୍ଥାନୀୟ ସମିତି ପ୍ରାୟ ପ୍ରାୟ ସରିବାକୁ ଯାଉଛି। ଏବେ ଆମର ଖୁବ୍ ଶୀଘ୍ର ମଣ୍ଡଳ ନିର୍ବାଚନ, ଜିଲ୍ଲା ନିର୍ବାଚନ ଖୁବ୍ ଶୀଘ୍ର ହେବ, ସେ ଅନୁସାରେ ପ୍ରକ୍ରିୟା ଚାଲିଛି। ଆଉ ଡିସେମ୍ବର 30 ତାରିଖ ଦିନ ଯେଉଁ କର୍ମଶାଳା ହେବ, ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଲ୍ଲୀରେ ସ୍ଥିର ହେବ 30 ତାରିଖ ଦିନ।